ଅନୁଗୋଳ ଜାତୀୟ ରାଜପଥ ନିର୍ମାଣ ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଅନୁଗୋଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ, ଅନୁଗୋଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ପୁନଃ ନିର୍ମାଣ ନିମନ୍ତେ ମାର୍ଚ୍ଚ 7 ତାରିଖରେ ଟେଣ୍ଡର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆଗାମୀ ଜୁନ 15 ତାରିଖରୁ କାମ ଆରମ୍ଭ ହେବ। ଏହା ସହିତ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଗୋଳ ପଞ୍ଚମହଲା ଠାରୁ ବଅଁରପାଳ ପର୍ଯ୍ୟନ୍ତ ଅତି ଦୁର୍ଘଟଣା ପ୍ରବଣ ସ୍ଥାନ ମଧ୍ୟରୁ ୬ଟି ସ୍ଥାନ ପ୍ରାୟ 5.3 କିଲୋମିଟରକୁ ବଛାଯାଇଛି। ପ୍ରଥମେ ପ୍ୟାଚ ପ୍ୟାଚ କରି ସେହି ସ୍ଥାନଗୁଡ଼ିକୁ ମରାମତି କରାଯିବ। ଏହି ରାସ୍ତା କାର୍ଯ୍ୟରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବାଇପାସ ରୋଡ଼ ସମ୍ବନ୍ଧରେ ପଚାରିବାରୁ କହିଲେ କି ଜମି ଅଧିଗ୍ରହଣ ସରିଯାଇଛି, ଏଥିପାଇଁ କୌଣସି ଅସୁବିଧା ନାହିଁ। ଏହାକୁ ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡ, ଏନ୍ଏଚ୍ଏଆଇ ଅର୍ଥ ପ୍ରଦାନ କରିବେ। ଶେଷରେ ଜିଲ୍ଲାପାଳ ମହୋଦୟ ଜନସାଧାରଣଙ୍କୁ ମିଡ଼ିଆ ମାଧ୍ୟମରେ ରାସ୍ତା ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ବୈଠକରେ ଢେଙ୍କାନାଳ ପିଡି, ଅନୁଗୋଳ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏଡିଏମ୍ ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତ ଆଜି ଆଉ ଥରେ ଗୋଟେ ଡିସ୍କସନ୍ ହେଲା, ତ ବହୁତ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ବି ହେଲା। ମୁଁ ଯେମିତି ଆପଣଙ୍କୁ ଅବଗତ କରେଇଲି, ତ already government kind of one time permission ଗୋଟେ ଆମ ରୋଡ଼ ସେଫ୍ଟି କମିଟି ତରଫରୁ 5.3 କିଲୋମିଟର୍ସର ଷ୍ଟ୍ରେଚ୍, ବିଭିନ୍ନ ଷ୍ଟ୍ରେଚ୍ ଆଇଡେଣ୍ଟିଫାଏ କରାଯାଇଛି। ତ ତାକୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ତ ଅତି ଶୀଘ୍ର କାମ ଆରମ୍ଭ ହେବ। ଆଣ୍ଡ ତତ୍ସହିତ ଏନ୍ଏଚ୍ ବି କମିଟମେଣ୍ଟ ଦେଇଛି କି ସେମାନେ ସବ୍ କଣ୍ଟ୍ରାକ୍ଟ ମାଧ୍ୟମରେ ଅତି ଶୀଘ୍ର କାମ ପ୍ରାରମ୍ଭ କରିବେ, ଯେଉଁ ଡେଟ୍ଟା କି ଅତି ଶୀଘ୍ର ସେମାନେ ଆପଣଙ୍କୁ ବି ଜଣେଇବେ। ଆଣ୍ଡ ତତ୍ସହିତ ଫର୍ଦର ରିପେୟାର ପାଇଁ ବି ଆମେ ଏନ୍ଏଚ୍କୁ କହିଛୁ। ତ 7.1 କ୍ରୋର୍ସ ସେ ଟେଣ୍ଡର ଗୋଟେ କାଢ଼ିଛନ୍ତି। ତ ପଜିଟିଭ୍ ଡେଭଲପମେଣ୍ଟ ଅଛି। ହୋପଫୁଲି ଯେଉଁ ଆମେ କହିପାରିବା କି ଅନୁଗୁଳର ଗୋଟେ ଇସ୍ୟୁ ରହୁଛି NH 55, ତ କିଛି ମାତ୍ରାରେ ଆମେ ତାକୁ ଲୋକଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଏଲିଭେଟ୍ କରିପାରିବା। ହଁ, ଲୋକଙ୍କୁ ତ ଆମେ ଡେଫିନେଟଲି ଆପିଲ୍ କରିବୁ, ଯାହା ଆମେ ଡିସ୍କସ୍ ବି କରୁଥିଲୁ କି ଆମର ଏସ୍ପି ମହୋଦୟ ବି ଆପିଲ୍ ଅଲରେଡ଼ି କରିଛନ୍ତି କି ଲୋକମାନେ ତ କୋଅପରେଟ୍ କରନ୍ତୁ। କାମ ବେଳେ ବିଭିନ୍ନ ଟିକେ ଇନକନଭିନିଏନ୍ସ ହେଇପାରେ, but for larger public good, ତ ରାତିରେ ବି ପ୍ରାୟ କାମ ହେଇପାରେ। ତ ତାଙ୍କୁ ଆପିଲ୍ କରାଯିବ କି ସେ କୋଅପରେଟ୍ କରିବେ, ତାକି ଯଥାଶୀଘ୍ର କାମଟି ସମ୍ପୂର୍ଣ୍ଣ ହେଇପାରିବ।